ସମୁଦ୍ର ଭିତରକୁ ମାଛ ମାରିବାକୁ ଯାଇ ଆଶ୍ଚର୍ଯ୍ୟ ହୋଇଗଲେ ମତ୍ସ୍ୟଜୀବୀ। ଏତେ ମାଛ ଆସିଲା କେଉଁଠୁ? ଜାଲରେ ଫଟାଫଟ ପଡୁଛନ୍ତି। ମତ୍ସ୍ୟଜୀବୀଙ୍କ ଖୁସି କହିଲେ ନ ସରେ। ଜଣେ ନୁହେଁ, ସମସ୍ତଙ୍କ ଭାଗ୍ୟରେ ପଡ଼ିଛି କୁଇଣ୍ଟାଲ କୁଇଣ୍ଟାଲ ମାଛ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଜମ୍ବୁ ଅଞ୍ଚଳର ମତ୍ସ୍ୟଜୀବୀମାନେ ମଙ୍ଗଳବାର ଦିନ ସମୁଦ୍ରକୁ ମାଛ ମାରିବାକୁ ଯାଇ କୂଳକୁ ନେଇ ଆସିଛନ୍ତି କୁଇଣ୍ଟାଲ କୁଇଣ୍ଟାଲ ମାଛ। କେନ୍ଦ୍ରାପଡ଼ା ସମୁଦ୍ର ହୁକିଟୋଲାର ମାଦେଳି ଓ ଚଟକା ମୁହାଣରୁ ଯାଇ ପାଇଛନ୍ତି କାହିଁ କେତେ ମାଛ। ଓଲଟି ଓ ଫାଶୀ ମାଛ ପୁଳା ପୁଳା ଜାଲରେ ପଡ଼ିବା ଦେଖି ସେମାନଙ୍କ ଖୁସି କହିଲେ ନ ସରେ। ବୁଧବାର ଜମ୍ବୁ ଜେଟିରେ ପହଞ୍ଚି ଜାଲରୁ ମାଛ ବାହାର କରି ପାରାଦୀପ ଏବଂ କଲିକତାକୁ ପଠାଇଛନ୍ତି। କିଛି ଦିନର ବ୍ୟବଧାନ ପରେ କ୍ଷତିରେ ଚାଲିଥିବା ମତ୍ସ୍ୟଜୀବୀମାନେ ବେଶ୍ ଲାଭବାନ ହୋଇପାରିଛନ୍ତି। ଏହି ମାଛ ଦେଖିବାକୁ ଛୋଟ ଛୋଟ ଇଲିଶି ମାଛ ଭଳି କଣ୍ଟାଯୁକ୍ତ ହୋଇଥିବାରୁ ବଜାରରେ ଏହାର ଚାହିଦା କମ୍ ରହିଛି। ହେଲେ ବି କିଲୋ ପିଛା 40ରୁ 50 ଟଙ୍କାରେ ବିକ୍ରି ହେଉଛି। ଏହା କଣ୍ଟାଯୁକ୍ତ ମାଛ ହୋଇଥିବାରୁ ମାଛ ତରକାରୀଠାରୁ ମାଛର ଭଜା ସୁସ୍ୱାଦ। ସମୁଦ୍ରରେ ଏତେ ପରିମାଣର ଓଲଟି ଓ ଫାଶୀ ମାଛ ପାଇ ମତ୍ସ୍ୟଜୀବୀମାନେ ବେଶ୍ ଖୁସି। ବିଭିନ୍ନ ସୋସିଆଲ ମିଡିଆରେ ଏହି ଭିଡିଓ ଭାଇରାଲ ହେବାରେ ଲାଗିଛି। Bureau report, news Lopita.